ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଜିର କବିତାଟିର ନାମ ଫୁଲର ହାର। ଜୀବନଟା ଏକ ଫୁଲର ବଗିଚା, ପିତାମାତା ତାର ମାଳି। ବଗିଚାର ଯତ୍ନ ନିଅନ୍ତି ନିତି ସେ ସ୍ନେହର ଜଳକୁ ଢାଳି, ସ୍ନେହର ଜଳକୁ ଢାଳି। ଖରା ବର୍ଷା ଶୀତ ଋତୁଚକ୍ର ନେଇ ଉଦ୍ୟାନଟି ବଢ଼ି ଚାଲେ। ପରିପକ୍ୱ ହୋଇ ସମୟ କ୍ରମରେ ଫୁଟିବା ଆରମ୍ଭ କରେ, ଫୁଟିବା ଆରମ୍ଭ କରେ। ରଙ୍ଗ ବିରଙ୍ଗର କୁସୁମ ମେଳରେ ହସି ଉଠେ ଉଦ୍ୟାନଟି। କେଉଁ ଫୁଲ କେଉଁ ମନ୍ଦିରକୁ ଯିବ ମାଳି ଭାବୁଥାଏ ନିତି, ମାଳି ଭାବୁଥାଏ ନିତି। ସ୍ନେହ ଶ୍ରଦ୍ଧା ପ୍ରେମ ଏକତ୍ରିତ କରି ଯତନେ ଗୁନ୍ଥଇ ଫୁଲର ହାର। ଗ୍ରାହକ ଈଶ୍ୱର ବାଛି ନିଏ ହାର ଯାହା ରୁଚି ଯେ ପ୍ରକାର, ଯାହା ରୁଚି ଯେ ପ୍ରକାର। କେହି ଆଦରରେ ଫୁଲ ତୋଡ଼ା କରେ, କିଛି ସାଜସଜ୍ଜା ହୁଏ। କିଛି ମଧୁଶଯ୍ୟା ବିଛଣାରେ ସାଜେ, କିଛି ତୋରଣର ରୂପ ନିଏ, କିଛି ତୋରଣର ରୂପ ନିଏ। କିଛି ଫୁଲ ହୁଏ ଫୁଲର ଗାଲିଚା, କିଛି ସ୍ୱାଗତର ପଥ। କିଛି ଠାକୁରଙ୍କ ମସ୍ତକରେ ଶୋହେ, ଏଇ ତ ଫୁଲର ଭାଗ୍ୟ, ଏଇ ତ ଫୁଲର ଭାଗ୍ୟ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।